ସିଆଡ଼େ କବାଟଟା ବନ୍ଦ କର, ସିଆଡ଼େ କବାଟଟା ବନ୍ଦ କର। ହାଡ଼େ ସାପ, ସାପ। ଏଇଟା ଦେଖନ୍ତୁ, କେଡ଼େ ମୋଟା ସାପ, ଧମଣା ସାପ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଧମଣା ସାପ, ଧମଣା ସାପ, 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 ଧମଣା ସାପ। ଏଇଟା ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ ଧମଣା ସାପ ଏଇଟା। ଧମଣାଟା। ଧମଣାଟା। ହଁ, ସେଇଟା। ଏଠି ସାପ, ସେଇ ଭିତରେ ସାପ। ଏଇଟା ଦେଖନ୍ତୁ ସାଙ୍ଗମାନେ, ସାପଟା ଦେଖନ୍ତୁ, ଏଇଟା କେଡ଼େ ବଡ଼ ସାପ। ଆସି ଆସି ଆଇଲେ, ଆସି ଆଇଲେ, ଆସି ନା ସାପ ଧରିବ। I I I, ଧର ଧର ଧର। ଏଇଟା କି ସାପଟା, କ'ଣ ସାପଟା ଆଗେ ଦେଖ। ଏଇଟା ବ୍ୟାଟେରୀ ତଳେ।
ବିରାଟ ବଡ ଧମଣା ବଡ।
ହଁ, ଧର, ଧର ଧର। ବାହି, କାମୁଡ଼ି ଖୋଜିବ ଏଟା।
କାମୁଡ଼ି ଖୁଚି ର ବାଡ଼ି କାଢ।
ଏଇ ସାପଟା କାମୁଡ଼ି ଖୋଜୁଛି। ଏଟା ଧମଣାଟା ନା ଦେଖ।
ଧମଣାଟା ବାଡ଼ି କାଢ।
କାମୁଡ଼ି ଖୋଜୁଛି ଏଇଟା। ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲୁ ତ ଧମଣା କାମୁଡ଼ି ଖୋଜୁଛି।
ବାଡ଼ି ଗୋଟେ ଧମଣା।
ହାଡ଼ା ବାଟଟା ଏଟା ମୋଟରସାଇକେଲ ସାଇଡରେ।
ଆଉ ଖାଲି ବାହାରକୁ ଆଣି ଆସିବା, ତାପରେ ଧରିବା।
ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲୁ ଏଇଟା, ଯୋଉଟା କି କାମୁଡ଼ି ଖୋଜୁଛି ଏଇ ଧମଣାଟା।
ଖାଇଛି ତ।
ହଁ, ଏଇ ଦେଖନ୍ତୁ। ଏ ବାହି, ଏ ବାହି, ତା ଲାଞ୍ଜରୁ ଧରିକି ଘିସାରି ଆଣ ନା। ଭାଇଲା
ପକେଇଦେଲା।
ରୋବେ, ଇନଭେଟରଟା କାମୁଡ଼ିବ।
କାମୁଡ଼ି ଖୁଚି ପୁରା ଖାଲି।
କରେଣ୍ଟ ଖାଇବୁ ଦେଖିକି ଏଠି ଛାଡ଼ିଦେ, ନହେଲେ ପଳେଇ ଆସୁ ଇଆଡ଼େ।
ପଳେଇ ଆସିଲୁ ଗାଡ଼ି ତ।
ହଁ।
ତା ଗାଡ଼ିରେ କୋଉଠି ଗଲା ହବ?
ଗାଡ଼ି ଭିତରେ ପଶିଗଲା। ଏଠି ଏଠି।
କୁଆଡ଼େ ବାହାରୁଛି?
ଏଟା ଏବେ ଏଠି ବାହାରୁଛି। ହଁ, ଆଣ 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 ତାକୁ ଆଣ।
ବହୁତ ଆଗ୍ରେସିଭଟା।
ଆଣ, ଆଣ, ଆଣ।
କୁଆଡ଼େ ଢୁକିଲା ଆଉ?
ଗାଡ଼ି ଭିତରେ ଭର୍ତ୍ତି ହେଇଗଲା।
ବାହାରିବ ଏଠି। ଏଟା କଣ ମୂଷା ଘର କରୁଛି ଏଠି? ସାପ ଖାଇବା, ମୂଷା ଖାଇବା ପାଇଁ ଘର ବନେଇ ଦେଇଛ ଆଉ।
ମୁଣ୍ଡ ବାଜିବ ଦେଖିକି ଆସି। ହଁ, ବାହାର କର ଶଳାକୁ, ବାହାର କର, ବାହାର କର। ଆଣ ଆଣ, ଆଣ, ତାକୁ ଆଣ।
ବିରାଟଟା ବୋ।
ଆରାମରେ ନେଇଯା, ପଛକୁ ପଛକୁ ଘିଞ୍ଚିକି ନେଇଯା। ଧମଣାଟା। ଏଇ ଦେଖନ୍ତୁ, ଦେଖା ଦେ।
ବଡ଼ ବଡ଼ ଘର ସବୁବେଳେ।
ହଁ।
ଦିନ ବସ୍ତା ଭାଇ।
ଯା ମା, ବସ୍ତାରେ ଧରିକେ ଯା, ବସ୍ତା ଧରିକେ। ଏଇ ଶଳା, ଧର ତ ଟିକେ ଭଲସେ ଧର, ଫଟୋ ଉଠେଇବା, ଧର। ହଁ, ଏଇ ଆଡ଼ୁ ଆଇଲା, ଦେଖିଲି ଠିକ ଟାଇମରେ। ହଁ।
ବଡ଼ଟା ବୋ।
ହଁ, ର ର, ତୁ ଠିଆ ହେଇଥା, ଥମ୍ବନେଲ୍ କରିବି ମୁଁ।
ବଡ଼ କାଇଁ ମାରୁଛନ୍ତି? ଏଇ ତା ପାଖରେ କାମ
ତା ମୁହଁଟା ଟିକେ ଦେଖା, ମୁହଁଟା ଟିକେ ଦେଖା।
କେମିତି ହଉଛି?
ମୁହଁଟା ଟିକେ ଦେଖା, ମୁହଁଟା ଟିକେ ଦେଖା। ଏଇଟା ଦେଖନ୍ତୁ, ତା ମୁହଁଟା ଦେଖନ୍ତୁ, ଆଁ କରୁଛି। ଏଇ ଦେଖନ୍ତୁ। ହଁ।
ଦିଅ ବସ୍ତା ଦିଅ। ଆମର ବସ୍ତା ଏଇ ଦମଟରେ ମୁଁ ଇଟା ଫ୍ୟାକ୍ଟ୍ରି।
ହଁ।
ଇଟା ଫ୍ୟାକ୍ଟ୍ରି।
ସେଇଠି କାମ କରୁଛୁ?
ମୁଁ ଚାଲିଛି ନା, ଗାଡ଼ି ଗାଡ଼ି ନା ଆସିବ ଯାଅ ତ ପଳେଇ ଗାଡ଼ି ନଥିଲା।
ହଁ।
ଏଇପଟେ ଗିଳିଆ ଦେଖ।
ଏଇ ସେଇଠି ଗିଳେ ଯୋଉଟା ଆଁ କରୁଛି ଯୋଉଟା।
କଣାଟା ଦେଖ, ଏଇଟା ଥିଲା ବନ୍ଦ ହେଇଗଲା।
ହଁ।
ଏଇଟା ଦେଖ।
ଏଇ କଣାଟା ହେଉଛି ଗିଳେ ନେଇକି।
ଏଇଟା ଗୋଟେ ବଡ଼ଟେ ହେଇଛି।
ପୁରା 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 ବ୍ୟାଗ ଭିତରେ।
ଭାଇ, ଧର ପୁରୀ ବସ୍ତାଟା ଟିକେ। ହୁଁ, କାମୁଡ଼ି ଦବ, କାମୁଡ଼ି ପତଳା ଖାଲି।
ହାତ ଛାଡ଼ିବୁନି, ନହେଲେ ମୋ ହାତରେ କାମୁଡ଼ି ଦବ। ର ର ର, ଡର।
ଛାଡ଼ିବିନି, ଛାଡ଼ିବିନି।
ସାପଟା ଭାଇ, ଧମଣାଟା, ଏ ମୋଟା ଧମଣା।
ଧରି ଧର, ଧର, ବସ୍ତାଟା ଧର। କାମୁଡ଼ିବନି ସାନ ଭାଇ, କେତେ ଧରିଛନ୍ତି? ଖୋଲି।
ଏ ମୋଟା ଧମଣା। ଏଟା କାମୁଡୁଛି ଏଇ ସାପଟା ବା, ଦୌଡଉଛି।
କାମୁଡୁଛି କି?
ହଁ।
ଧମଣାଟା।
ଧମଣାଟା।
ନାଇଁ, ଅଲଗା ଅଲଗା ସବୁ, ହଳଦିଆ କଳା ଏଟା ବ୍ରାଉନ ଟାଇପର ଅଛି।
ସବୁ ଅଲଗା। କଲରଟା ବଢିଆ ଦେଖାଯାଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଦେଖୁଛନ୍ତି ସାପଟାକୁ। ଏପଟେ ଏପଟେ ସବୁଆଡ଼େ ଅଛନ୍ତି। ବଡ଼ ମୋଟା ସାପଟା। ଆଉ ଏଇ ଜଙ୍ଗଲରେ ଏଇନା ୟାକୁ ଛାଡ଼ିଦେବୁ, ସାପଟାକୁ ଆସିକିନା ଛାଡ଼ିବ। ଏଇ ଦେଖନ୍ତୁ, ହେଲା ଜଙ୍ଗଲରେ ପୁରା ଦେଖନ୍ତୁ, ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ ଚାରିପଟେ। ଏପଟେ ଛାଡ଼ିଦେଲାଣି। ଏଇଟା ଦେଖନ୍ତୁ ଧମଣା, ଜଙ୍ଗଲରେ ତାକୁ ଛାଡ଼ି ଦିଆଗଲା। କେଡ଼େ ବଡ଼ ଧମଣାଟା ଦେଖନ୍ତୁ, ପଳେଇଲା ସେ ଜଙ୍ଗଲରେ। ଏଇଟା ଦେଖନ୍ତୁ, ଭିତରକୁ ସେ ପଳେଇଲା, ଯା ସିଆଡ଼େ ପଳେଇଲା। ଆସି ସାପଟା ହେଉଛି କେମିତି କ'ଣ, କେତେ ଫୁଟ, କେମିତି କ'ଣ ହବ, କେମିତି କହ ଟିକେ।
8 ଫୁଟ କେତେ ଲମ୍ବା, ବେଶୀ ନାହିଁ।
ଏଇ ସାପଟା ହିଁ ଯୋଉଟା କି କାମୁଡ଼ିବା ପାଇଁ କାମୁଡ଼ି ଖୋଜୁଥିଲା ନାଇଁ କି?
ହଁ, କାମୁଡ଼ନ୍ତି ସାପଟା। ଫାଷ୍ଟରୁ ଥାନ୍ତି, ଏଗ୍ରେସିଭ ଥାନ୍ତି ନା ଟିକେ। ତ କାମୁଡ଼ି ଖୋଜନ୍ତି, ଦେଖନ୍ତି ମଣିଷଟା ଦେଖିଲା କ'ଣ କାଳେ ତାଙ୍କୁ ମାରିଦେବ, କ'ଣ କରିବ, ସେଥିପାଇଁ ଆଉ।
ହଁ, ନହେଲେ ଏତେ ଗୁଡ଼େ ଧମଣା ସାପ ଧରୁଛୁ, ଏତେ କାମୁଡ଼ନ୍ତିନି। ବାକି ଏଇ ସାପଟା ହଁ, ଏଟା ବିଷଧର ସାପ ନାହିଁ, ବାକି କାମୁଡ଼ି କାମୁଡ଼ି ଦବ, ସେଇଟା ଫୁଳେ ମାଂସ ନେଇଯିବ ପରା।
ତାର କେମିତି ପ୍ରକୃତି ଥାଏ ଆଉ। ବିଷାକ୍ତ ନାହିଁ, ବିଷାକ୍ତ।
ଯୋଉଠି କାମୁଡ଼ିବ ସେଇଠି ଫୁଳେ ମାଂସ ନେଇଯିବ, ସେଇଟା ହେଲା କଥା। ଏଇ ସାପଟା ହେଲା। ଦେ ଚାଲ ତାହେଲେ, ଛାଡ଼ି ତ ଦେଲୁ ସାଙ୍ଗମାନେ, ଆମେ ଯା ପଳଉଛୁ। ଆଉ ଫ୍ରେଣ୍ଡସ୍, ସାପ ଗୁଡ଼ାକୁ ଦେଖିଲେ ଆମେ କି ସାପଟାକୁ କେମିତି ଆମେ ଜଙ୍ଗଲରେ ଛାଡ଼ିଦେଲୁ। ଯଦି ଆପଣଙ୍କ ଘର ଯଦି ଏଇଭଳିଆ ଯଦି ସାପ କେବେ ଆସୁଛି, ତାହେଲେ ଧରନ୍ତୁ କି ନିଜେ ଯଦି ଧରି ପାରୁନାହାନ୍ତି, କାହାକୁ ଗୋଟେ ଡାକନ୍ତୁ, ଧରିକି ନେଇକି ଜଙ୍ଗଲରେ ଛାଡ଼ି ଦିଅନ୍ତୁ, ମାରିବେନି ହେଲା। ବିଚାରା ସାପ ଗୁଡ଼ା ହେଉଛି ଖାଇବା ଇଏରେ ଘରେ ପଶି ଯାଉଛନ୍ତି, ମୂଷା ଫୁଷା ଖାଇବା ଇଏରେ ବାହାରେ ଏତେ ମିଳୁନି, ସେଇଥିପାଇଁ ହେଉଛି ଏଥର ଘର ଗାଁରେ ସବୁ ମୂଷା ପାରା ହେଲା ଏଗୁଡ଼ା ସବୁ ଖାଇବା ପାଇଁ ପଶି ଯାଉଛନ୍ତି ହେଲା। ତ ଆପଣମାନେ କ'ଣ କରିବେ, ତାଙ୍କୁ ନ ମାରିକି ଜଙ୍ଗଲରେ ଛାଡ଼ି ଦିଅନ୍ତୁ, ବହୁତ ଭଲ ହେବ, ଗୋଟେ ଜୀବନଟା ବଞ୍ଚିଯିବ ହେଲା। ଜୀବ ଫିବମାନଙ୍କୁ ଟିକେ ଦୟା ଫୟା ଟିକେ କରନ୍ତୁ, ସେମାନେ ବି ବଞ୍ଚନ୍ତୁ, ତାଙ୍କର ବି ଲାଇଫ୍ ଅଛି, ସେମାନେ ବି ବଞ୍ଚିବେ ହେଲା। ମାରାମାରି କରିବେନି, ଜଙ୍ଗଲରେ ନେଇକି ଛାଡ଼ିଦେବେ ହେଲା। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ଆମର ଏହି ଭିଡ଼ିଓ କମେଣ୍ଟ କରିକି ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ।